ମୋଦୀ ସରକାରଙ୍କ ଧମାକେଦାର ସ୍କିମ୍, ଏଣିକି ମାସକୁ ପାଇବେ 3000 ଟଙ୍କା। ଜାଣନ୍ତୁ କିଏ ଓ କାହିଁକି ପାଇବେ ଏଇ ଟଙ୍କା। ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ଦମଦାର ସ୍କିମ୍ ଆଣିଛନ୍ତି କେନ୍ଦ୍ର ସରକାର। ଏହି ସ୍କିମ୍ ଅନୁସାରେ ଏଣିକି ଏମାନଙ୍କୁ ମାସିକ 3000 ଟଙ୍କାର ଭତ୍ତା ମିଳିବ। ଖାସ କରି ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏହି ବଡ଼ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ସ୍କିମ୍ ଅନୁଯାୟୀ ହିତାଧିକାରୀଙ୍କର ଯଦି ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଲୋକଙ୍କୁ ପେନସନ ରାଶି ମିଳିବ। ହେଲେ ଏଥିପାଇଁ ହିତାଧିକାରୀଙ୍କୁ ମାସିକ ଅଳ୍ପ କିଛି ଟଙ୍କା ଜମା କରିବାକୁ ହେବ। ତେବେ ଚାଲନ୍ତୁ, ଏହି ଯୋଜନା ବିଷୟରେ ଅଧିକ ଜାଣିବା। ଆମେ ଆପଣଙ୍କୁ କହୁଛୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ। ଏହି ଯୋଜନା ଅନୁସାରେ ମୂଲିଆ ମଜୁରିଆ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାରେ ମାସିକ ଅଳ୍ପ କିଛି ଟଙ୍କା ବାନ୍ଧିବାକୁ ପଡ଼ିବ, ଯାହାକି 60 ବର୍ଷ ପୂରିବା ମାତ୍ରେ ଏଥିରୁ ତାଙ୍କୁ ପେନସନ ମିଳିବା ଆରମ୍ଭ ହୋଇଯିବ। ଏହି ଯୋଜନା କେବଳ ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି, ଯେଉଁମାନଙ୍କ ମାସିକ ରୋଜଗାର 15,000 ଟଙ୍କାରୁ ମଧ୍ୟ କମ୍ ହୋଇଥିବ। ଏଥିରେ ଦିନ ମଜୁରିଆ, ମିସ୍ତ୍ରୀ, ଧୋବା, ମୋଚି, ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, ଚାକର ଚାକରାଣୀ, ରିକ୍ସା ଚାଳକ, ଅଳିଆ ଗୋଟାଳି ଆଦି ସାମିଲ ହୋଇପାରିବେ। ବୟସ ହିସାବରେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଯୋଗଦାନ ରାଶିରେ ଫରକ ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ମାସିକ 55 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। କିନ୍ତୁ ଯଦି 29 କିମ୍ବା ଏହାପରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ମାସିକ 100 ଟଙ୍କା ଲେଖାଏଁ ଦେବେ। ସେହିପରି 40 ବର୍ଷ ବୟସ ହୋଇଥିଲେ ମାସିକ 200 ଟଙ୍କା ଜମା କରିବାକୁ ହେବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ବ୍ୟକ୍ତିଙ୍କୁ ନିଜ ଜନଧନ ଆକାଉଣ୍ଟର ଡିଟେଲ୍ସ ଦେବାକୁ ହେବ। ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ଆଧାର କାର୍ଡ, ମୋବାଇଲ ନମ୍ବର ଆଦି ଦେଇ ସେଠାରେ ଏହି ଯୋଜନା ଅନ୍ତର୍ଗତ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ହେବା ପରେ ମାସକୁ ମାସ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।